ବିନା ଦୋଷରେ 22 ବର୍ଷ ଜେଲ୍ ଜାମିନ ଦେବାର ହାଇକୋର୍ଟଙ୍କର ଆଭିମୁଖ୍ୟକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହା ବିଚାର ବିଭାଗର ସାମୂହିକ ବିଫଳତାର ଉଦାହରଣ କହି ନିମ୍ନ ଅଦାଲତଙ୍କର ଦଣ୍ଡାଦେଶ ରଦ୍ଦ କରିଛନ୍ତି ସର୍ବୋଚ୍ଚ ଅଦାଲତ। ନବରଙ୍ଗପୁର ଜିଲ୍ଲାରେ 3 ଜଣ ମହିଳାଙ୍କୁ ହତ୍ୟା ମାମଲାରେ ଆଜୀବନ ଜେଲ୍ ଦଣ୍ଡାଦେଶ ପାଇଲେ ଅର୍ଜୁନ ଜାନି। ଜେଲ୍ରେ 12 ବର୍ଷ ରହିବା ପରେ ସେ ଓଡ଼ିଶା ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ହାଇକୋର୍ଟ ତାଙ୍କ ପିଟିସନକୁ ଖାରଜ କରିଦେଇଥିଲେ। ଆବେଦନକାରୀ ସୁପ୍ରିମକୋର୍ଟରେ ପହଞ୍ଚିବା ବେଳକୁ ଜେଲରେ 22 ବର୍ଷ କଟାଇ ସାରିଛନ୍ତି। ଓଡ଼ିଶା ହାଇକୋର୍ଟଙ୍କର ଆଭିମୁଖ୍ୟକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ଅର୍ଜୁନ ଜାନିଙ୍କୁ ଥଇଥାନ କରିବା ପାଇଁ ପଦକ୍ଷେପ ନେବାକୁ ମଧ୍ୟ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ କୋରାପୁଟ ଜିଲ୍ଲାପାଳ ସହଯୋଗ କରିବେ ବୋଲି ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଅର୍ଜୁନ କହିଛନ୍ତି ଯେ ମୁଁ ଜେଲରୁ ଫେରିବା ପରେ ମୋ ସମ୍ପର୍କୀୟ କିଏ ମରିଯାଇଛି ତ କିଏ କେଉଁଆଡ଼େ ଚାଲିଯାଇଛି, ମୋର ବୋଲି କେହି ନାହାନ୍ତି, ମୁଣ୍ଡ ଗୁଞ୍ଜିବାକୁ ମୋର ଜାଗା ନାହିଁ, ମୋତେ ରହିବାର ବ୍ୟବସ୍ଥା କରନ୍ତୁ ବୋଲି ସରକାରଙ୍କୁ ଅନୁରୋଧ କରିଛନ୍ତି ଅର୍ଜୁନ। ଏ ବାବଦରେ ସିଧାସଳଖ ନବରଙ୍ଗପୁର ଅର୍ଜୁନ ଜାନି ନିଜେ ରହିଛନ୍ତି। ଅର୍ଜୁନ ଜାନି, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରକୃତରେ ବିନା ଦୋଷରେ ଆପଣ 22 ବର୍ଷ ଜେଲରେ କାଟିଲେ। 22 ବର୍ଷ ପରେ ଯେତେବେଳେ ଘରକୁ ଫେରୁଛନ୍ତି ସେତେବେଳେ ପୁରା ପରିବାର ଚିତ୍ର ବଦଳି ଯାଇଛି। କ'ଣ ସ୍ଥିତି ଆପଣ ସାମ୍ନା କଲେ?
ନମସ୍କାର।
ଆଜ୍ଞା।
ସର୍ବପ୍ରଥମେ ନମସ୍କାର। ମୁଁ ଆସିଲି ଏଇଠି ଗୋଟେ ଅପରାଧୀ କେସ୍ରେ ମୁଁ ପଳେଇ ଯାଇଥିଲି ଭିତରେ। ସାର୍ ମାନେ ଡାକୁଛନ୍ତି ବୋଲିକରି ନେଇ ଯାଇଥିଲେ, ମୁଁ ଭିତରେ ପଳେଇ ଯାଇଥିଲି।
ହୁଁ ହୁଁ
ସେ ଅନୁସାରେ ସେ ଭିତରୁ ଆଇଲା ପରେ ମୁଁ ଏଇଠି ଦେଖିବାକୁ ପାଇଲି କିଏ ମୋର ଲୋକ, ନିଜର ଲୋକ କେହି ନାହାନ୍ତି। ମୁଁ ଏଇଠି ସେଇଠି ବୁଲୁଛି, ଏଇ ଗଛ ତଳେ ସେଇ ଗଛ ତଳେ ପଡ଼ିକରି ମୁଇଁ ବୁଲୁଥାଉଛି। ଖାଦି ଜୀବନ ଗଛରୁ କାହାକୁ କାହାକୁ ମାଗୁଛି, କିଏ କିଏ କ'ଣ ଦେଲେ ଖାଉଛି, ଏଇ ପାଖରେ ସେ ପାଖରେ ଶୋଇକରି ରହୁଛି। ମୋତେ ସରକାର ଏତେ ବର୍ଷ ରଖିଲା ପରେ ସୁପ୍ରିମକୋର୍ଟରୁ ମୋତେ ଗୋଟେ ବେଲ୍ରେ ଛାଡ଼ିଥିଲେ। ତାପରେ ପୁଣି 3 ମାସ ହେଇଗଲା ପରେ ମୋତେ ରିଲିଜ୍ କରିଦେଲେ, ଖୁଲାସ ହେଇଗଲା ବୋଲି କହିଲାରୁ ମୁଇଁ ଶୁଣିଲି। ତାଙ୍କୁ ସରକାରକୁ ବହୁତ ବହୁତ ଧନ୍ୟବାଦ ଛାଡ଼ବାରୁ। ମୁଇଁ ଆସିଲା ପରେ ଦେଖିଲି ଏଠି ରହିବି ବୋଲିଲା ବେଳକୁ ଘର ନାହିଁ, କିଛି ନାହିଁ।
ହୁଁ
ପଛକାନରେ ମୋର ଜାଗା ପଡ଼ିଛି, ମାଟି ହେଇଗଲାଣି, କିଛି ନାହିଁ। ମୁଁ କେଉଁ ଜାଗାରେ ରହୁଛି, କେମିତି କରୁଛି, ସେସବୁ ଦୁଃଖ ପାଇଁ ବହୁତ କଷ୍ଟରେ ରହୁଛି।
ଅର୍ଜୁନ ବାବୁ, ଆପଣଙ୍କ ପରିବାରରେ କିଏ କିଏ ରହୁଥିଲେ, କିଏ କିଏ ରୁହନ୍ତି?
ମୋ ଘରେ ମୋ ମା ରହୁଥିଲେ, ମୋ ଭାଇ ରହୁଥିଲେ। ମା ମରିଗଲେ, ମୋ ଭାଇ ମରିଗଲେ, ତାପରେ ଆଉ କିଏ ନାହାନ୍ତି ସାହାରା ମୋର। ମୁଁ ଆସିକି ଦେଖିଲି ଏ ଜାଗାରେ କିଏ ନାହାନ୍ତି। ମୋତେ ଆଉ ଲୋକମାନଙ୍କୁ ବୁଲିଲି, ବୁଲିଲା ପରେ ମୋତେ କେହି ଲୋକ ବି ସାହାରା ଦେବା ପାଇଁ ଟିକେ ନାରାଜ ହେଇଗଲେ, ଆଉ ଅଲଗା ଟାଇପ୍ର ଏପଟେ ସେପଟେ କହିଲେ। ଆଉ ସେଇଟା ପାଇଁ ଦୁଃଖିତ ହେଇକରି କାହାକୁ କାହିଁକି କିଛି ମାଗିବି ନାହିଁ ସହାୟତା ବୋଲିକିରି ଗଛ ତଳେ ଆଉ ଏଠି ସେଠି କିଏ କିଏ କ'ଣ ଦେଲେ ଖାଇକରି ରହିଯାଏ ମୁଇଁ।
ଆଚ୍ଛା, ଏଇ ଯୋଉ 22 ବର୍ଷ ପୂର୍ବର ଘଟଣା, କୋଉ ଘଟଣାରେ ଆପଣଙ୍କୁ ସିଧାସଳଖ ଦଣ୍ଡ ଦିଆଯାଇଥିଲା?
ଆଉ ନିଜର ତ କେହି ନାହାନ୍ତି। ହଁ, ହିଲିଡଙ୍ଗରେ ଗୋଟେ ମର୍ଡର କେସ୍ରେ ବୋଲିକରି କହିଲେ। ସେଇଟା ମୁଇଁ କିଛି ଜାଣିନଥିଲି, ଦେଖିନଥିଲି। ଘରର ଦିନରେ ମୁଁ ଖାଉଥିଲି, ମୋତେ କହିଲେ ବାବୁ ମାନେ ଡାକୁଛନ୍ତି ଚାଲ ବୋଲିକରି ନେଇଗଲେ। 4 ତାରିଖ ଦିନ, ଫାଷ୍ଟ ମାସ 4 ତାରିଖ ଦିନ 2004ରେ ନେଇକି ଗଲେ। 4 ତାରିଖରେ 16 ଦିନ ଥାନାରେ ରଖିଦେଲେ। 20 ତାରିଖରେ କୋର୍ଟକୁ ପୁଟାପ କରିକରି ଜେଲରୁ ମୋତେ ଫରୱାର୍ଡ଼ କରିଦେଲେ।
ହୁଁ ହୁଁ
ସେଇଠରୁ ମୁଇଁ 2 ବର୍ଷ 8 ମାସ ଆଉ 15 ଦିନ 25 ଦିନ ଖଣ୍ଡ ରହିଲି। ତାପରେ ସଜା ହେଇଗଲା ପରେ ମୋତେ କୋରାପୁଟରେ 25 ତାରିଖରେ ଫରୱାର୍ଡ଼ କଲେ। ସେଇଠରୁ ସେଇଠି ଆଗ ରହିଛି କୋରାପୁଟରେ। ଏବେ ମୁକ୍ତି କରିଛନ୍ତି ମୋତେ। ଆସିକରି ଏଠି 3 ମାସ ହେଉଛି, ବୁଲୁଛି, ଖାଉଛି, କିସ୍ କରୁଛି, କିଛି ନାହିଁ।
ଯେତେବେଳେ ବିନା ଦୋଷରେ ଆପଣଙ୍କୁ ନେଲେ, କୋର୍ଟ ଫରୱାର୍ଡ କଲେ, ସେତେବେଳେ ପରିବାର ଲୋକେ କିଛି ଅଭିଯୋଗ ଆଣିଲେନି, ଆପଣ ମଧ୍ୟ ପ୍ରତିବାଦ କଲେନି, ବିନା ଦୋଷରେ ଆପଣ କେମିତି ଯାଉଛନ୍ତି?
ହଁ, ତାଙ୍କେ କିଏ କିଛି କହିଲେ ନାହିଁ। ମୋର ପଛକାନି କିଏ ଲାଗବା ଲୋକ ନାହିଁ। ତାଙ୍କୁ ଟିକେ ଡରାଇ ଦେଲେ, ମାରିଦେବୁ, ଏ କରିଦେବୁ ବୋଲିକରି କହିଲେ। ସେଇଟା ପାଇଁ ଆମେ ଆଉ କିଛି କରିପାରିଲେ ନାହିଁ।
ଆଚ୍ଛା, ତ ଏବେ ଆପଣ କ'ଣ ନ୍ୟାୟ ମାଗୁଛନ୍ତି?
ମୋତେ ନ୍ୟାୟ ବୋଇଲେ ମୋତେ ଗୋଟେ ଘର ଦରକାର। ଏବେ ରହିଥାନ୍ତି, ମୋର ପୁଅ ଝିଅ ହେଇଥାନ୍ତେ, ଗୋଟେ ଘର ଫ୍ୟାମିଲି ବଢ଼ିଥାନ୍ତା, ସମାଜରେ ଭଲ କରି ମୁଣ୍ଡ ଠିକ କରି ବୁଲିଥାନ୍ତି। ମୁଣ୍ଡ ରହିବା ପାଇଁ, ଗଞ୍ଜି ରହିବା ପାଇଁ ଜାଗା କିଛି ନାହିଁ। ମୋର ପାଇଁ କିଛିଟା ଗୋଟେ ସରକାର ସହାୟତା କରିବେ, ଘର ଦେବେ କି ସେ ଗୋଟେ ଅଟୋ ଫଟୋ ଗୋଟେ ଦେବି କି ଦୋକାନ ଗୋଟେ ଦେବି। ଏବେ ଦିନରେ ତ ଚାଲି ଫାଲି କରି କିଛି କରିପାରିବେ ନାହିଁ। ଏତେ ଦିନ ବସିକି ରହିଲେ। ସେ ଭିତରେ ମୋତେ ପ୍ରେସ୍ ଦୋକାନଟା ଦେଇଥିଲେ, ହାତ ଗୋଡ଼ ଫ୍ରି ରହିବ, ବୁଲାବୁଲି କରନ୍ତୁ ବୋଲି କହିଥିଲେ। ସେଇଟା ପାଇଁ ମୁଁ କରୁଥିଲି, ସେଠି କାମ ଧନ୍ଦା କରି ରହୁଥିଲି। ଏଇଠି ଆସିଲା ପରେ ସରକାର ଘର ଗୋଟେ, କାମ ଗୋଟେ କିଛିଟା ନଦେଲେ କିଛି ଅଟୋ ଫଟୋ ଗୋଟେ ଦେଇକରି ସେ ପେଟ ରୋଜଗାର କରନ୍ତୁ ବୋଲି କହିଲେ ହେଇପାରେ ବୋଲିକରି ମୋର ଗୋଟେ ବିଶ୍ୱାସଟା ଭଗବାନ ପାଖରେ ରହୁଛି। ବହୁତ ବହୁତ ଧନ୍ୟବାଦ ମୋତେ ଛାଡ଼ବାରୁ, ଆଉ କିଛିଟା ଗୋଟେ ସହାୟତା କରନ୍ତୁ।
ଓକେ, ଅର୍ଜୁନ ବାବୁ, ଯେତେବେଳେ ଆପଣ ଜେଲରେ ଥିଲେ ପରିବାର ଲୋକଙ୍କ ସହିତ ତ ଯୋଗାଯୋଗ କରୁଥିବେ, ଆପଣ କିଛି ଓକିଲଙ୍କ ମାଧ୍ୟମରେ ଆପଣ ବିନା ଦୋଷରେ ଜେଲ୍ ଯାଇଛନ୍ତି, ସେମିତି କିଛି ଯୋଗାଯୋଗ କରିକି ବାହାରିବାକୁ ଚେଷ୍ଟା କାହିଁକି କଲେନି?
କହିଲେ ନାଇଁ ବୋଲେ ମୋର ପଛକାନି କିଏ ଲଢ଼ବା ଲୋକ ନଥିଲେ। ମୁଇଁ ଆଉ କାହାର ସାଥିରେ ସହାୟତା ମାଗି ପାରିଲି ନାହିଁ। କାହାକୁ କହିବା ପାଇଁ ମୋତେ ସାହସ କେଟଲା ନାହିଁ। ଏଇଠି ପାଣି ଗୋଟେ ଗିଲାସ ମାଗିଲେ ବି ଦେବା ଲୋକ ନାହାନ୍ତି। ସେଇ ହିସାବରେ ମୁଁ ସେଇଟା ଚାହିଁଲି।
ଆଉ ନିଜକୁ ନିଜ ଗୋଟେ ବଳମାନରେ ହିସାବରେ କରିବା, ମୁଁ ତ ଭୁଲରେ ନଥିଲି, ମୁଇଁ ଗୋଟେ ନିର୍ଦ୍ଦୋଷ ଅଛି। ଯଦି ଭୁଲ କରିଥିବା ଏଇଠୁ ମୁଇଁ ମୂର୍ତ୍ତି ହେଇଯିବ, କ'ଣ ହେଇଯିବ ବୋଲିକରି ଗୋଟେ ବିଶ୍ୱାସ ରଖିଲି ଭଗବାନଙ୍କ ଉପରେ ବିଶ୍ୱାସ ଛାଡ଼ିକରି ଆଜି ମୁଇଁ ବାହାରକୁ ଆସିକରି ଏ ଜାଗାରେ ମୁଇଁ ଆସିକରି ଦେଖୁଛି କିଛି ନାହିଁ, ଖାଲି ମାଟିଟା ପଡ଼ିଛି ଆଉ ଖୋଲା ଆକାଶଟା ପଡ଼ିଛି, ଗଛ ପତ୍ର ଯାକ ସବୁ ପଡ଼ିଛି, ଆଉ କିଛି ନାହିଁ ମୋର ପାଖରେ। ଖାଲି ଚାଲିଛି ଗୋଟେ ନିଶ୍ୱାସଟା ମୋର ଆଉ ଶରୀରଟା।
ଆପଣଙ୍କ ହୁଁ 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 ଗାଁରେ ଆଉ କିଏ କିଏ ରହୁଛନ୍ତି?
ଓକେ
ଗ୍ରାମବାସୀଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଲା କି? ଆପଣଙ୍କ ପରିବାର ଲୋକଙ୍କର ବିୟୋଗ କେତେବେଳେ ହେଲା ସେ ସମ୍ପର୍କରେ ଆପଣଙ୍କୁ ଜଣାଇଲେ? ଜେଲ୍ କର୍ତ୍ତୃପକ୍ଷ କିଛି ଜଣାଇଥିଲେ କି?
ହଁ, ଜେଲ୍ ପକ୍ଷରୁ କିଛି କହିନାହାନ୍ତି। 2009ରେ ଆମ ମା ମରିଗଲା ବୋଲାଠୁ ମୁଁ ଗୋଟେ ସାଙ୍ଗ ପିଲାକୁ ପଠେଇଥିଲି, ତାଙ୍କ ଭିତରେ ଥିଲେ। ଭିତରେ ଗଲା ପରେ ତାଙ୍କେ ଆସିଲେ, ଗୋଟେ 4 ଦିନ ଏଇଠି ରହିଗଲା ପରେ ଆସିକରି ମୋତେ 3 ଦିନ ପରେ କହିଲେ ତମର ମା ଏମିତି ଏମିତି ହେଇଯାଇଛି ବୋଲି କହିଲାରୁ ମୁଇଁ ସେଇଠୁ ବହୁତ ଦୁଃଖିତ ହେଇକି ରହିଥିଲି। ତାରପରେ ଆସିଲା ପରେ ମୋତେ ଏଇଠି ଗୋଟେ ସାର୍ ମୋତେ ବହୁତ ସାହାଯ୍ୟ କଲେ।
ହୁଁ
ବାହାରିଲା ପରେ ନେଇକରି ଗଲେ, ଇଆଡ଼େ ସିଆଡ଼େ ବୁଲାବୁଲି କଲେ, ମାଲକାନଗିରି ଗୁପ୍ତେଶ୍ୱର ସବୁ ନେଲେ ଆଉ ବାଳ ଫାଳ କଢ଼େଇକିରି ଆଣିଲେ। ଫାଷ୍ଟ ଦିନ ତାଙ୍କ ଘରେ ଖାଇଲି, ତାଙ୍କ ପାଖରେ ରହିଲି। ତାରପରେ ମନ୍ଦିର ଆକା ନେଲେ, ପ୍ୟାଣ୍ଟ ସାର୍ଟ ସବୁ, ଚପଲ ଆରକା, ମୋବାଇଲ ସବୁ କିଣିଦେଲେ। ସବୁ ହଜିଗଲା, ମୋର ମୋବାଇଲ ବି ହଜିଗଲା, ପ୍ୟାଣ୍ଟ ସାର୍ଟ ବି ହଜିଗଲା।
ଓକେ
ମୋତେ ରହିବା ପାଇଁ ବି ଜାଗା ନାହିଁ, ଗାଧୋଇବାକୁ ସାବାଲ ବି ନାହିଁ, ବହୁତ କଷ୍ଟରେ ରହୁଛି। ମୁଇଁ ସେଇ ନ୍ୟୁଜ୍ 7 ବାଲା ଆସିଲେ, ମୋତେ କହିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ ଅର୍ଜୁନ ବାବୁ, ଆମେ ଯେତେବେଳେ ଆଲୋଚନା କରୁଛୁ, ଇଏ ପୁରା 22 ବର୍ଷର ଜେଲ୍ ଯନ୍ତ୍ରଣା ଆପଣଙ୍କର, ତା ପୁଣି କୌଣସି ଦୋଷ ଆପଣଙ୍କର ନଥିଲା। ପୁରା ଆମେ ଟିକେ ଜାଣିବାକୁ ଚାହିଁବୁ ବିସ୍ତୃତ ଭାବେ, ଇଏ ପୁରା 22 ବର୍ଷ ଭିତରେ ଅନେକ କିଛି ବିତି ଯାଇଥିବ ନିହାତି ଭାବେ। ଆପଣଙ୍କର ଯାହା କିଛି ସ୍ୱପ୍ନ ଦେଖିଥିବେ ତାହା ମଧ୍ୟ ସବୁ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଇଏ ପୁରା ଆଇନଗତ ପ୍ରକ୍ରିୟା ଯାହା ରହିଥିଲା ଆପଣଙ୍କର, ତାହା କ'ଣ ରହିଥିଲା ତାକୁ ନେଇ ଟିକେ ସ୍ପଷ୍ଟ ଭାବେ କୁହନ୍ତୁ, କାରଣ ଗୋଟେ ବିନା ଦୋଷରେ ଜଣେ ଯଦି ଦୋଷୀ ହେଉଛି ଇଏ ଗୋଟେ ବଡ଼ କଥା। ଆଉ ଏବେ ଯାଇ ଆପଣ ଏ ସବୁକୁ ନେଇ ମଧ୍ୟ ଗୋଟେ ପ୍ରକାର ଟେନସନରେ ରହିଛନ୍ତି, ଆଗକୁ ଆପଣଙ୍କ ଜୀବନ କିଭଳି ବିତିବ, ଜେଲ୍ ଯନ୍ତ୍ରଣା ଇଏ ପୁରା କିଭଳି ରହିଥିଲା, ସେ ପୁରା ଜୀବନ ଯାହା ଆପଣ 22 ବର୍ଷ ବିତାଇଛନ୍ତି ଜେଲରେ, ତାକୁ ନେଇ ପ୍ରଥମେ ଆପଣ କ'ଣ କହିବେ?
ସେଇଟା ତ କାହାଣୀ କହିବା ପାଇଁ ବୋଲେ ବହୁତ କଷ୍ଟରେ ରହିଲି।
ହୁଁ
ସେଇ ଭିତରେ ଉଡ଼ୁସ, ମଶା, ପିମ୍ପୁଡ଼ି ଏସବୁ କାମୁଡ଼ନ୍ତି। ସେ ଭିତରେ ସେ ବି ଖାଇବା ପାଇଁ ବି ବହୁତ ଅସୁବିଧା। ତାରପର ସଫାସୁତୁରା ସବୁ ସଫାସୁତୁରା ରହୁଥିଲା, ମନଟା କେତେବେଳେ ବି ଚଞ୍ଚଳ ନଥିଲା। କାହିଁକି ଆମେ ଗୋଟେ ଦୁଃଖ କଷ୍ଟରେ ଅଛୁ, ମୋର ଓକିଲ ନାହିଁ, ମୋର ଲୋକ ନାହିଁ, ମୋର ମା ନାହିଁ, ବାପା ନାହିଁ, କିଏ ନାହିଁ ବୋଲିକରି କହିଲି। ତାରପରେ ନିରାଶ ହୁଅ ନାହିଁ, ଏସବୁ ରୁହ ବୋଲିକରି ଥରେ ଆସିଥିଲେ ଜୟପୁରର ମାଜିଷ୍ଟ୍ରେଟ୍ ଆଉ ହାଇକୋର୍ଟର ଆଡ଼ଭୋକେଟ୍ ସବୁ ଆସିଥିଲେ, ସାର୍ ମାନେ ସବୁ ଆସିଲେ ଆଉ ଗୋଟେ ଆସନା ଦେଲେ, ତମେ ବାହାରିବ, ନିଶ୍ଚୟ ବାହାରିବ, ତମକୁ କିଏ ନାହିଁ ବୋଲି ନାହିଁ, ଉପର ବାଲା ଉପରେ ଭରସା ରଖ, ବର୍ଷେ ଗଲା ପରେ ତମେ ବାହାର।
ହୁଁ ହୁଁ ଏ 22 ବର୍ଷ ଭିତରେ କ'ଣ କେହି ଆପଣଙ୍କୁ କେହି ଯୋଗାଯୋଗ କରିବାକୁ ଚେଷ୍ଟା କରିନଥିଲେ ବା ଆପଣଙ୍କୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରିନଥିଲେ? ଯଦି ମଧ୍ୟ ଯିଏ ଚେଷ୍ଟା କରିଥିଲେ, ସମସ୍ୟା କୋଉଠି ରହିଥିଲା ସେ ବାବଦରେ କିଛି ଆଲୋଚନା କରିଥିଲେ ଆପଣ?
ମୋର ପାଖରେ କିଛି ଫୋନ୍ ନମ୍ବର ନଥିଲା କି ଘରର ଆଡ୍ରେସ୍ ନଥିଲା, କିଛି ନାହିଁ। କିଏ ମୋତେ ସାହାଯ୍ୟ କରିବା ପାଇଁ ବି ଆସୁନଥିଲେ କି ସାକ୍ଷାତ କରିବା ପାଇଁ ବି ଆସୁନଥିଲେ, ଡରୁଥିଲେ ତାଙ୍କୁ କାଳେ ପୋଲିସ ଉଠେଇ ନେଇଯିବ କି ତାଙ୍କୁ ତ ଉଠେଇ କରି ନେଇଗଲେ, ତାଙ୍କ ଟାଇମ୍ରେ ଆମକୁ ଧମକି ଫମକି ମିଳିଲା, ସେଇଟା ପାଇଁ ଆମେ କିଏ ସହଯୋଗ କରିପାରିଲୁ ନାହିଁ ବୋଲି କହିଲେ।
ହୁଁ କାହାକୁ ଆପଣ ଦାୟୀ କରିବେ ଏ ସବୁକୁ ନେଇ ବର୍ତ୍ତମାନ?
କାହାକୁ ଦାୟୀ କରିବି? ସରକାର ଆମକୁ ଦେଖିଲ ନେଲେ, ନେଇକରି ନ୍ୟାୟରେ ବିଚାର କଲା ପରେ ଆମକୁ ଛାଡ଼ିଲେ। ଛାଡ଼ିଲା ପରେ ବି ଆସିଲି, ଆସିଲା ପରେ ଏଇ ଜାଗାରେ ବୁଲୁଥାଉଛି, ଆଉ କ'ଣ କରିବି?
ଏବେ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ ଅର୍ଜୁନ ବାବୁ? ଆଶା କ'ଣ ରହୁଛି ଆପଣଙ୍କର? ମୁଖ୍ୟ ଆପଣଙ୍କର ଯଦି କହିବା, ଆପଣଙ୍କ ଦାବି କ'ଣ ରଖୁଛନ୍ତି ଆପଣ?
ମୋତେ ଘର ଦରକାର, ଘର ଦେଇକରି ମୋତେ ଚାଲିବା ପାଇଁ, ସମାଜ ପାଖରେ ଠିଆ ହେବା ପାଇଁ, କିଛିଟା ଖାଇବା ପିଇବା।
ହୁଁ
ଏବେ ହାତରେ ତ ମୋତେ ପଇସା ନାହିଁ, କିଛି ନାହିଁ। ଗୋଟେ ଅଟୋ ଫଟୋ କି ଗାଡ଼ି ଫାଡ଼ି ଗୋଟେ ସାହାଯ୍ୟ କଲେ ମୁଁ ବୁଲିକି ରହିଥାନ୍ତି। ଘର ଗୋଟେ ଅଟୋ ଗୋଟେ ଦେଲେ ମୁଇଁ ସେଇଟା ହିଁ ମୋର ଜୀବନ ସାଥୀ, ମୋର ସବୁ କିଛି ବୋଲିକରି ମୁଇଁ ଖୁବ୍ ଶାନ୍ତ ଆନନ୍ଦରେ ମୁଇଁ ଗୋଟେ ସଂସାର ଗଢ଼ିକରି ଏ ପରିବାର ସାଥିରେ ମୁଁ ରହିବି, ଏ ସମାଜର ଲୋକ ସାଥିରେ ଠିଆ ହେଇପାରିବି, ମୁଣ୍ଡ ଠିକ କରି ଚାଲିପାରିବି ବୋଲି ଗୋଟେ ବିଶ୍ୱାସ ଅଛି ମୋର।
ଓକେ, ଇଏ ତ ଆପଣ ନିହାତି ଗୁହାରି କରୁଛନ୍ତି ପ୍ରଶାସନ ନିକଟରେ କୁହନ୍ତୁ ବା ସରକାରଙ୍କ ପାଖରେ, ନିଜ ତରଫରୁ କିଛି କରିବା ପାଇଁ ଆଗକୁ କିଛି ଭାବିଛନ୍ତି? ଆପଣଙ୍କର ଚେଷ୍ଟା ବା ଉଦ୍ୟମ କିଛି ଜାରି ରହିଛି ବର୍ତ୍ତମାନ?
କିଛିଟା ଗୋଟେ କରିବି ବୋଲୁଛି, ମୋର ହାତରେ କିଛି ନାହିଁ। ଲୋକକୁ ସହାୟତା ମାଗିବି ବୋଲି ତାଙ୍କେ ମଜା ଇଏରେ କରି କରି ନେଇଯାଉଛନ୍ତି, ସେଇଟା ମୋତେ ଅଶାନ୍ତି ଲାଗୁଛି। କାହାକୁ ମାଗିବି ବୋଲି ଭରସା କରିପାରୁନାହାନ୍ତି କିଏ ବି। ମୁଁ ଏଇଠି ଚେଷ୍ଟା ବହୁତ ଲଗେଇଲି, ମୋର ନିଜର ଲୋକ ପ୍ରାୟ ଲୋକ ଅଛନ୍ତି, ତାଙ୍କେ ଘୃଣା କଲେ କେତେ ଜଣ, ତମେ ଏମିତି ସେମିତି ସେ ସବୁ, ତାଙ୍କେ କିଏ କିଛି ଜାଣିନାହାନ୍ତି ସେ ସବୁ ବିଷୟରେ ମୋତେ ଘୃଣା କଲେ। ଏବେ ସବୁ ଦେଖୁଥିବେ ମୋତେ ଲାଇଫରେ, ତାଙ୍କୁ କେବେ ବି ମନେ ପକାଇବେ। ଆସିଲା ପରେ ଆମକୁ ଆମେ ଘୃଣା କରୁଥିଲୁ, ପାଣି ବି ଦଉନଥିଲୁ, ପାଞ୍ଚଟା କଥା କହିକରି ଖେଦି ଦଉଥିଲୁ। ତାଙ୍କୁ କହିବେ ଏବେ ଲାଇଫ ଚାଲିଛି ସେ ଜାଗାରେ ମୋର ଦୁଃଖ କରୁଛୁ ଯିଏ ଦେଖୁଛ ଭାଇ, ଧନ୍ୟବାଦ, ସାହାଯ୍ୟ କରନ୍ତୁ ମୋତେ ଟିକେ। ନ୍ୟୁଜ୍ 7 ବାଲା ଧନ୍ୟବାଦ, ତାଙ୍କେ ମୋ ପାଇଁ ବହୁତ ସାହାଯ୍ୟ କରୁଛନ୍ତି। ଆସିକରି କହିଛନ୍ତି ତମେ କିଛିଟା ଗୋଟେ ମୋର ପାଇଁ ସାହାଯ୍ୟ କରନ୍ତୁ। ମୁଁ ଗରିବ ଲୋକ ଭାଇ, ମୋତେ କିଛି ନାହିଁ। ଖୋଲା ଆକାଶ ତଳେ ଅଛି, ତଳେ ମାଟି ଉପରେ ଖୋଲା ଆକାଶ, ଆଉ କିଛି ନାହିଁ।
ବିଲକୁଲ।
କିଛିଟା ଗୋଟେ ସାହାଯ୍ୟ କରନ୍ତୁ।
ଇଏ ଆପଣ ଶୁଣୁଥିଲେ ଏ ଦୁଃଖ, ଏ କୋହଭରା କଣ୍ଠ, 22 ବର୍ଷ ଯନ୍ତ୍ରଣା, ଯେଉଁ ଦୋଷ ବିନା ଦୋଷରେ ଜଣେ ନିର୍ଦ୍ଦୋଷ କେମିତି ଛଟପଟ ହେଉଥିଲା, ତାର ଯେଉଁ କଥା ରହିଛି, ପ୍ରତ୍ୟେକଟି କଥାରେ କେତେ ଦରଦ ଭରି ରହିଛି ଏବଂ ସେ ସରକାରଙ୍କଠାରୁ ନ୍ୟାୟ ଚାହୁଁଛି ଏବଂ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛି। ଯେତେବେଳେ ପରିବାର ସମସ୍ତେ ବର୍ତ୍ତମାନ ଆରପାରିକି ଚାଲି ଯାଇଛନ୍ତି, କେମିତି କାହା ମାଧ୍ୟମରେ ବଞ୍ଚିବେ ସେ ସାହାରା ଖୋଜୁଛନ୍ତି। ଆମେ ଆଶା କରିବୁ ସରକାର ତାଙ୍କର ନିବେଦନ ଶୁଣନ୍ତୁ, କୌଣସି ପ୍ରକାର ତାଙ୍କୁ ସାହାଯ୍ୟ ମିଳୁ ଏବଂ ତାଙ୍କ ସହିତ ଯେଉଁ ଅନ୍ୟାୟ ହୋଇଛି ତା ପ୍ରତିବଦଳରେ ସରକାର ତାଙ୍କୁ ସାହାଯ୍ୟ କରନ୍ତୁ, ସେ ପୁଣି ଥରେ ଜୀବନ ଜିଇଁ ଉଠନ୍ତୁ ଏବଂ ଗୋଟେ ସୁଖଦ ନିଶ୍ଚିତ ଭାବରେ ଭବିଷ୍ୟତ ଆଗକୁ ଗଢ଼ନ୍ତୁ, ଏ ଆଶା ରହିବ ନ୍ୟୁଜ୍ 7 ତରଫରୁ। ଧନ୍ୟବାଦ ସୂଚନା ପାଇଁ। ଅର୍ଜୁନ ଜାନି ଏ ବାବଦରେ ତମାମ ଆଲୋଚନା କରୁଥିଲେ।